ଦିଲ୍ଲୀପ କୁମାର ସାମନ୍ତରାୟଙ୍କର ମୁଁ ପୁତୁରା। ଆକ୍ଚୁଆଲି ସେଦିନ ଆମେ ବଡି ଯେତେବେଳେ ହସ୍ପିଟାଲରୁ ରିସିଭ୍ କଲୁ, ତ ବଡି 95% ପୁରା ପୋଡ଼ିଯାଇଥିଲା, ମୁହଁ ଫୁଲି ଯାଇଥିଲା, ଉପର ଚମଡ଼ା ବାହାରି ପୁରା ଲାଲ ଦେଖାହେଉଥିଲା। ତ ଆମେ ଚିହ୍ନିତ ହେଇପାରିଲାନି ଠିକ୍ସେ। ତ ଆମେ ଭାବିଲୁ ଯେ ଡିକ୍ଲେୟାର ତ ହେଲା ଦିଲ୍ଲୀପ ସାମନ୍ତରାୟ ମୃତ୍ୟୁ ହେଇଛି, ତ ସେଥିପାଇଁ ଆମେ ବଡି ନେଇଥିଲୁ। ଆଉ
ଡିକ୍ଲେୟାର ହେଲା ଦିଲ୍ଲୀପ ସାମନ୍ତରାୟ ବୋଲି କିଏ କହିଲା ଆପଣ? ହସ୍ପିଟାଲ ନା କିଏ କହିଲା ଦିଲ୍ଲୀପ ସାମନ୍ତରାୟଙ୍କର ଡେଥ୍ ହେଇଛି ବୋଲି?
ଏଠି ତ ସମସ୍ତେ ଆମର ପିଲା ଥିଲେ, ସବୁ ବନ୍ଧୁବାନ୍ଧବ ଥିଲେ, ତ କହିଲେ। ମୋତେ ଫୋନ୍ ଆସିଲା, ମୁଁ ଅଲଗା ଜାଗାରେ ଥିଲି। ତ ଦିଲ୍ଲୀପ ସାମନ୍ତରାୟ ଡେଥ୍ ହେଇଗଲା, ମୁଁ ଆସିକି ପହଞ୍ଚିଲି।
ଏବେ ଯେଉଁ ପେସେଣ୍ଟ ଅଛନ୍ତି, ତାଙ୍କ ସହିତ ଆପଣ କଥା ହେଲେ କି?
ହଁ, ମୁଁ କଥା ହେଲି।
ସେ କ'ଣ କହିଲେ?
ସେ ହେଉଛନ୍ତି ଦିଲ୍ଲୀପ ସାମନ୍ତରାୟ।
ଯିଏ ବଞ୍ଚିଛନ୍ତି?
ବଞ୍ଚିଛନ୍ତି।
ଆପଣଙ୍କୁ କେମିତି ଜାଣିଲେ ଯେ ସେ ଦିଲ୍ଲୀପ ସାମନ୍ତରାୟ?
ତାଙ୍କୁ ପଚରା ହେଲା।
ନେଲା ବେଳକୁ ଜାଣିପାରିଲେ ଯେ ଦିଲ୍ଲୀପ ସାମନ୍ତରାୟ। ଏବେ ସିଏ ବି ପୋଡ଼ିଛନ୍ତି। ଏବେ ଯିଏ ବଞ୍ଚିଛନ୍ତି, ଆପଣ ଯାହାକୁ ଦିଲ୍ଲୀପ ସାମନ୍ତରାୟ ବୋଲି କହୁଛନ୍ତି, ସିଏ ବଞ୍ଚିଛନ୍ତି, ସିଏ ବି ତ ପୋଡ଼ି ଯାଇଛନ୍ତି। କେମିତି ଚିହ୍ନିଲେ ଯେ ଦିଲ୍ଲୀପ ସାମନ୍ତରାୟ?
ନାଇଁ, ଦିଲ୍ଲୀପ ସାମନ୍ତରାୟ ଅବିକା ତାଙ୍କ ଯେଉଁ ଭେଣ୍ଟିଲେଟର ଲାଗିଥିଲା, ସେ ମାସ୍କ ଖୋଲିଲା ପରେ ମୁଁ ଜାଣିପାରିଲି ସେ ଦିଲ୍ଲୀପ ସାମନ୍ତରାୟ। ତାପରେ ମୁଁ ତାଙ୍କୁ ଡାକିଲି। ନା, ଫେସ୍ ଜଣାପଡ଼ୁଛି ତାଙ୍କ ଫେସ୍ ମାନେ ପୁରା ପୋଡ଼ିଯାଇନି, ମାନେ ଜଣାପଡ଼ୁଛି ସେ ଦିଲ୍ଲୀପ ସାମନ୍ତରାୟ ବୋଲି।
ସେଇଟା କ'ଣ?
ମାନେ ଯେଉଁ ଆଗରୁ କ'ଣ ହେଉଥିଲା, ଆମେ ତ ତାଙ୍କୁ ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ମାନେ ମୁଁ କେବେ ଭିତରକୁ ମୋତେ ବି ଏଣ୍ଟ୍ରି କରାଯାଇନଥିଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି।
ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି? ଆକ୍ସିଡେଣ୍ଟ ପରେ?
ହଁ, ଆକ୍ସିଡେଣ୍ଟ ପରେ ଫାର୍ଷ୍ଟ ଟାଇମ୍ ଦେଖିଲି। ତ ତାଙ୍କୁ ଯେତେବେଳେ ପଚାରିଲି ମାଉନ୍ଦା, ସେ ମୋତେ ହଁ କହିଲେ। ତାଙ୍କୁ ଆମେ ଡାକ ନାଁ ତାଙ୍କର ମାଉନ୍ଦା।
ମାଉଦା?
ହଁ, ମୁଁ ତାଙ୍କୁ ଯେତେବେଳେ ଡାକିଲି, ସେ ହଁ କଲେ। ତାପରେ ସାର୍ ସେଠୁ ଆମର ଯିଏ ଆଉ ଜଣେ ଯିଏ ତାଙ୍କର ବାପା ଯିଏ ଭାବୁଛନ୍ତି ତାଙ୍କ ପୁଅ ବୋଲି, ସିଏ ଠିଆ ହେଇଥିଲେ, ମୁଁ ଠିଆ ହେଇଥିଲି। ସାର୍ ସବୁ ଜିନିଷ ପଚାରିଲେ। ସେ ତାଙ୍କର ବାପାଙ୍କ ନାଁ, ତାଙ୍କ ସ୍ତ୍ରୀଙ୍କ ନାଁ, ତାଙ୍କ ଘର ଆଡ୍ରେସ୍, ସେ ତାଙ୍କ ଶ୍ୱଶୁର ଘରେ କିଏ କିଏ ରହୁଥିଲେ, ସେ କଥା ବି ସେ ସବୁ କହିଲେ। ପୁରା ସବୁ ଠିକ୍ କହିଛନ୍ତି କିଛି।
ବାପା ମା, ବାପା ନାଁ କହିଲେ?
ବାପା ନାଁ କହିଲେ, ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି ବୋଲି ସେ କଥା ବି କହିଲେ।
ମା?
ମା କହିଲେ, ମା ଅଛନ୍ତି ଘରେ।
ନାଁ କହିଲେ?
ନାଁ କହିଲେ।
ଆପଣଙ୍କୁ ଚିହ୍ନିଲେ କି? ଆପଣ?
ନାଇଁ, ଚିହ୍ନି ପାରିନାହାନ୍ତି।
ନାଁ ଖାଲି କହୁଛନ୍ତି?
ନାଁ କହୁଛନ୍ତି।
ଆଉ ଶ୍ୱଶୁର ଘର କଥା ବି କହିଲେ?
ତାଙ୍କ ସ୍ତ୍ରୀର ତାଙ୍କ ସ୍ତ୍ରୀ ମୋର ମଧ୍ୟ
ଶ୍ୱଶୁର ଘର କଥା କହିଲେ କି?
ହଁ, ଶ୍ୱଶୁର ଘର କଥା କହିଲେ।
କାହା କାହା ନାଁ କହିଲେ?
ଶ୍ୱଶୁରଙ୍କ ନାଁ କହିଲେ, ସ୍ତ୍ରୀଙ୍କ ନାଁ କହିଲେ।
କହିଲେ।
ତାଙ୍କ ସ୍ତ୍ରୀ ଯେଉଁ ଆତ୍ମହତ୍ୟା
ଏଥିରୁ ଆପଣ ଜାଣିପାରୁଛନ୍ତି ଯେ ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି।
ବଞ୍ଚିଛନ୍ତି। ଆଉ ଫେସ୍ ବି ଦେଖନ୍ତୁ, ସେ ଯେଉଁ ବଡି ଆମେ ନେଇଥିଲୁ, ସେ ବଡି ଟୋଟାଲ୍ 90% ପୁରା ପୋଡ଼ିଯାଇଥିଲା। ଏଥିରେ ଫେସ୍ ଟିକେ ଜଣାପଡ଼ୁଛି।
କଥା, ଦିଲ୍ଲୀପ ସାମନ୍ତରାୟ ଆଉ ଜ୍ୟୋତିରଞ୍ଜନ ମଲ୍ଲିକ ସମସ୍ତେ ଗୋଟିଏ କାମ କରୁଛନ୍ତି।
ନା, ସେଇଟା ମୁଁ କହିପାରିବିନି ଜ୍ୟୋତି ମଲ୍ଲିକ କ'ଣ କାମ।
ଆପଣ ଯେଉଁ କହିଲେ
ଦିଲ୍ଲୀପ ସାମନ୍ତରାୟଙ୍କ ସହିତ ଅନ୍ୟମାନେ କାମ କରନ୍ତି।
ଆଜ୍ଞା।
ଯେହେତୁ ଅନ୍ୟମାନେ କାମ କରନ୍ତି, ଦିଲ୍ଲୀପ ସାମନ୍ତରାୟଙ୍କର ବାପା ନାଁ ଜାଣିପାରିଥିବେ, ମା ନାଁ ବି ଜାଣିଥିବେ।
ନାଇଁ, ଏତେ ଜିନିଷ ଜାଣିପାରିବେନି ସାର୍। ଯେଉଁ କୋଶ୍ଚିନ୍ କଲେ, ଏତେ ଜିନିଷ ଜାଣିପାରିବେନି। କେବେ କେତେ ଦିନ ବାହାଘର ହେଇଛି ତୁମର, ପୁରା ପର୍ଟିକୁଲାର ସେ କହିଲେ ଯେ ମୋର 2 ବର୍ଷ ବାହାଘର ହେଇଛି।
କିନ୍ତୁ ଯାହାର ଡେଡ୍ ବଡି ନେଇକି ଆପଣ ଡୋନେସନ୍ କରିଛନ୍ତି, ତାଙ୍କ ବାପା ତ ସେଠି ଛିଡ଼ା ହେଇଥିଲେ, ସିଏ ବି ତ ମାନେ କିଛି ପଚାରିଥିବେ?
ସିଏ ତ ଦେଖନ୍ତୁ, ଆମେ ତ 31 30 ତାରିଖ ଦିନଠୁ, ଆମେ 31 ତାରିଖଠୁ ଆମେ ବାହାରି ଯାଇଥିଲୁ। ସିଏ ତ ଏପର୍ଯ୍ୟନ୍ତ ଭାବୁଥିଲେ ତାଙ୍କ ପୁଅ ବୋଲି। ଆଜି ଯେତେବେଳେ ତାଙ୍କର ଯେଉଁ ଭେଣ୍ଟିଲେଟର ଖୋଲା ହେଲା ପରେ ସିଏ କହିଲେ ଯେତେବେଳେ ମୁଁ ଦିଲ୍ଲୀପ ସାମନ୍ତରାୟ ବୋଲି, ସେଥିପାଇଁ ମୋତେ ଡକାଗଲା।
ଆପଣଙ୍କର ସେଦିନ ଏ ଯେଉଁ ଦିଲ୍ଲୀପ ସାମନ୍ତରାୟ ବୋଲି ଯେଉଁ ଡେଡ୍ ବଡିଟା ନିଆଗଲା, ବହୁତ ଗାଁ ଲୋକ ଆସିଲେ, ଝଗଡ଼ାଝାଟି ବି କଲେ।
ନାଇଁ, ଝଗଡ଼ା ଝାଟି ତ କାହିଁ କିଛି ଦେଖନ୍ତୁ, ଓବିୟସଲି ଗୋଟେ ପୁଅ ମରିଯାଇଛି ମାନେ ସମସ୍ତେ ଆସିକି କାନ୍ଦିଲେ।
ପାଟିତୁଣ୍ଡ ହେଇଛି ଯେ? ଏତେ ଲୋକ ଆସିଥିଲେ, ଚିହ୍ନି ପାରିଲେ?
ବଡି ତ ସାର୍ 95% ପୋଡ଼ିଯାଇଛି ନା।
ତାଙ୍କ ସ୍ତ୍ରୀ ମଧ୍ୟ ଆତ୍ମହତ୍ୟା କରିବା କଥା କହୁଛି, କ'ଣ କାରଣ ଥିଲା ତାଙ୍କ ସ୍ୱାମୀର ମୃତ୍ୟୁ ପାଇଁ?
ସେ ଟଏଲେଟ୍ କରିପାରିଲେନି, ସୁଇସାଇଡ଼୍ କରିଦେଲେ ଆଉ।